ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଏକ ଦିନିଆ ସମୀକ୍ଷା ବୈଠକ। ଏହି ବୈଠକରେ ଯୋଗ ଦେଇଥିଲେ ଗଜପତି ଜିଲ୍ଲାର ବିଭିନ୍ନ ବେସରକାରୀ ହୋଷ୍ଟେଲର ନିର୍ଦ୍ଦେଶକ ଓ ସମ୍ପାଦକମାନେ। ଗତ ଦିନରେ ଢେଙ୍କ।ନରେ ଗୁଡ ନ୍ୟୁଜ୍ ଇଣ୍ଡିଆର ସେଲଟର ହୋମ ଛାତ୍ରୀ ନିର୍ଯ୍ୟାତନା ଘଟଣା ରାଜ୍ୟ ସାରା ହଇଚଇ ସୃଷ୍ଟି କରିଥିବା ବେଳେ ଗଜପତି ଜିଲ୍ଲା ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ବି ସୀତାପୁର ଗ୍ରାମ ନିକଟରେ ଥିବା ଏହାର ଶାଖା ଗୁଡ ନ୍ୟୁଜ୍ ଇଣ୍ଡିଆ ଚିଲଡ୍ରେନ ହୋମ ଉପରେ ମିଳିତ ଚଢାଉ କରିଥିଲେ ଶିଶୁ ସୁରକ୍ଷା ଓ ଶିଶୁ କଲ୍ୟାଣ ସମିତିର ଅଧିକାରୀମାନେ ଏବଂ ଅଣପଞ୍ଜୀକୃତ ହୋଇଥିବା ହେତୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହିଭଳି ଶିକ୍ଷା ଦେବା ନାଁରେ ଗଜପତି ଜିଲ୍ଲାରେ 48 ଗୋଟି ଅଣପଞ୍ଜୀକୃତ ବେସରକାରୀ ହୋଷ୍ଟେଲ ରହିଥିବା ବେଳେ ସେହି ହୋଷ୍ଟେଲମାନଙ୍କ ନିର୍ଦ୍ଦେଶକ ଓ ସମ୍ପାଦକମାନଙ୍କୁ ଡାକି ଜେଜେ ଆଇନ ଅନୁଯାୟୀ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଯଦି ସରକାରଙ୍କ ଆଇନ ଅନୁଯାୟୀ ନ ଯାଆନ୍ତି, ତାହେଲେ ହୋଷ୍ଟେଲ ବନ୍ଦ କରିବା ତାଗିଦ କରିଥିଲେ ଜିଲ୍ଲା ପ୍ରଶାସନ।
48 ଅନରେଜିଷ୍ଟର୍ଡ ଅଛନ୍ତି।
ହଁ, ସେଇଟା ଆପଣ ଯୋଉ କହୁଛନ୍ତି, ସେଇଟା ଆମେ ଏବେ ୱାନ୍ ଟୁ ୱାନ୍ ବେସିସ୍ରେ ଦେଖୁଛୁ କି କୋଉମାନେ ଜେଜେ ଆକ୍ଟ ପରିଧିରେ ଆସୁଛନ୍ତି, କୋଉମାନେ ନିଜର ସ୍କୁଲ ଚଲେଇକି ପିଲାମାନଙ୍କୁ ରଖୁଛନ୍ତି। ଆଜ୍ ପର୍ ଜେଜେ ଆକ୍ଟ ପ୍ରୋଭିଜନ ଏବଂ ଗଭର୍ଣ୍ଣମେଣ୍ଟ ଯୋଉ ଆସିଥିଲା ସର୍କୁଲାର WHD department ତରଫରୁ, we will see କି whether things are happening as per the guideline and accordingly advisory and instruction will be given to the CCIs and hospitals.
ଆଚ୍ଛା, ବର୍ତ୍ତମାନ ଯୋଉଟାକି ପଞ୍ଜୀକୃତ କରାଯାଉଛି ଏବଂ ସେମାନଙ୍କର ଆବଶ୍ୟକୀୟ ଭିତ୍ତିଭୂମି ଅଛି ନା ନାହିଁ, ସେଗୁଡ଼ିକୁ ମଧ୍ୟ ତଦାରଖ କରିବା ଆବଶ୍ୟକ। କାହିଁକି ଅଧିକାଂଶ ଚିଲଡ୍ରେନ୍ ହୋମ୍ ଗୁଡ଼ିକ ଗୋଟେ ଗାଈ ଗୁହାଳ ଭଳିଆ ଚଳିଛନ୍ତି ପିଲାମାନେ, ଆମେ ବହୁତ ଜାଗାରେ ଦେଖିବାକୁ
ରାଇଟ୍, ଆମର ଭେରି ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ କି ଯାହା ବେସିସ୍ରେ ସେମାନେ ପିଲାମାନଙ୍କୁ ରଖିପାରିବେ। ତ ସେଇଟା ଇଭାଲୁଏସନ୍ ମଧ୍ୟ କରାହେଇଛି ଏବଂ ଆମର ଗୋଟେ district level inspection committee team ମଧ୍ୟ ଅଛି, ଯୋଉଟାକି ଆମର ରେଜିଷ୍ଟର୍ଡ ସଂସ୍ଥାମାନଙ୍କୁ ଯାଇକି ସେମାନେ ଦେଖୁଛନ୍ତି। ଆଣ୍ଡ ରିଗାର୍ଡିଂ ଅଦର ଅର୍ଗାନାଇଜେସନ ଯୋଉଟା ଆମର ନଲେଜକୁ ବି ଆସୁଛି, ସେଥିରେ ମଧ୍ୟ ଆମର ପିରିୟଡିକାଲ ଟିମ୍ ଯାଇକି ଦେଖୁଛନ୍ତି। Now we will make other mechanism so that ଏଟା କେମିତି କୋଅର୍ଡିନେଟେଡ ୱେରେ ହେଇପାରିବ।
ଆଚ୍ଛା, ଯେଉଁଗୁଡ଼ିକ ପଞ୍ଜୀକୃତ ହେଇନି କି କରିନାହାନ୍ତି, ବେଆଇନ ଭାବେ ଚଲେଇଛନ୍ତି ମଧ୍ୟ, ସେମାନଙ୍କୁ ବନ୍ଦ କରିବା ପାଇଁ କିଛି ଆଗକୁ ବ୍ୟବସ୍ଥା ଗ୍ରହଣ
ହଁ, ଆମର ଯୋଉ ଜେଜେ ଆକ୍ଟ ପ୍ରୋଭିଜନ ଯୋଉ କହୁଛି ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ କହୁଛି, ତାରି ବେସିସରେ ଆମେ ସମସ୍ତଙ୍କୁ ଷ୍ଟ୍ରେନ୍ଥେନ୍ କରିବୁ।
ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାହ, ADM ଲକ୍ଷ୍ମୀକାନ୍ତ ସେଠି, Ex chairperson CWC Khordha Benudhar Senapati, project director ସ୍ୱୟଂର ପ୍ରଶାନ୍ତ ପାଲଟାସିଂହ, CWC ଅଧ୍ୟକ୍ଷ ବିନୋଦ ଚନ୍ଦ୍ର ଜେନା, DCPO ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ମତ ସହ ଜେଜେ ଆକ୍ଟ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। AK 14 TV reporting, Paralakhemundi.